ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହେଲେ ମହିଳା, ଜଣେ ପୁରୁଷ। ପ୍ରଥମ ମହିଳା ଜଣକ ଯେ ରାମନାଗୁଡ଼ା ଅଞ୍ଚଳର, ସେ କର୍ଣ୍ଣାଟକ ଫେରନ୍ତା। ସେ କୋଭିଡ଼ ସେଣ୍ଟରରେ OAV ଗୁଣପୁରରେ ଥିଲେ। ଦ୍ୱିତୀୟ ମହିଳା ଜଣକ ମଧ୍ୟ 17 ବର୍ଷ, ସେ ଗୁଣପୁର ଅର୍ବାନ୍ ଏରିଆର, ସେ ମଧ୍ୟ ତାମିଲନାଡ଼ୁ ଫେରନ୍ତା। ସେ 14 ଦିନ ସ୍କୁଲ କ୍ୱାରେଣ୍ଟାଇନ୍ ସାରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ମଧ୍ୟ ପଜିଟିଭ୍ ବାହାରିଛି। ବାକି 3 ଜଣ ଗୋଟିଏ ପରିବାରର, ସେ ଗୁଣପୁର ବ୍ଲକ ଏରିଆ ଅଞ୍ଚଳର, ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁକନ୍ୟା। ଶିଶୁକନ୍ୟାର ବୟସ 4 ବର୍ଷ। ସେମାନେ ମଧ୍ୟ ସମସ୍ତେ ତାମିଲନାଡ଼ୁ ଫେରନ୍ତା। ତେଣୁ ସମସ୍ତେ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଫେରନ୍ତା ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ, କେବଳ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲା। ତାଙ୍କର ପଜିଟିଭ୍ ବାହାରିବାରୁ ଆଜି ଆମେ ତାଙ୍କୁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ତାକୁ ସିଫ୍ଟ କରିଛୁ। ତାଙ୍କର ସେଠି ଚିକିତ୍ସା ଚାଲିଛି। ଏହାକୁ ମିଶାଇ ଆମର ଟୋଟାଲ ପଜିଟିଭ୍ ସଂଖ୍ୟା 17ରେ ପହଞ୍ଚିଛି ଏବଂ 7 ଜଣ ଆମର ସୁସ୍ଥ ହୋଇଛନ୍ତି। ବାକି 10 ଜଣରୁ 5 ଜଣ ଆମର କୋରାପୁଟର ଜୟପୁର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏଇ 5 ଜଣ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆଜି ଚିକିତ୍ସା ପାଉଛନ୍ତି। ଆପଣଙ୍କୁ ଆଉ ଥରେ ମୁଁ ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ କେବେ ମଧ୍ୟ ଯିଏ ବାହାର ରାଜ୍ୟରୁ ଆସିଛନ୍ତି ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।